ହାଏ, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ବୁଧବାର ଯେଉଁ ଟୀକା ନେଇଥିଲା ପୁତୁ, କାଲି ଯେଉଁ ଟୀକା ନେଇଥିଲା, ବର୍ତ୍ତମାନ ତାକୁ ଜ୍ୱର ଫର ହେଇଛି। ରାତିରେ ବି ଜ୍ୱର ହେଇଥିଲା ଆଉ ଜ୍ୱର ଛାଡ଼ିନି ଏପର୍ଯ୍ୟନ୍ତ। ଆଉ ଶୋଇ ଦେଉନି କାହାକୁ। ମୋତେ ବଥା ବଥା ହେଉଛି ନା କ'ଣ? ବେଶୀ କିଛି କହିବାନି, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପୁତୁ ବି କାନ୍ଦୁଛି, ଚାଲନ୍ତୁ ଦେଖିବା। ପୁତୁ ଆଉ ଲୋରି ମାନେ ସକାଳୁ ଉଠି ଯାଇଛନ୍ତି। ମୁଁ ହେଲେ ଜଷ୍ଟ ଗାଧେଇକି ଆସିଲି। ଚାଲନ୍ତୁ ଚାହା ବନେଇବା। ଆଉ ବାବା ଯାଇଛନ୍ତି ପରିବା ଆଣି। ଏଇ ପୁତୁ କାନ୍ଦୁଛି।
କ'ଣ ହେଇଛି? ଏଇ ଦେଖନ୍ତୁ, ମୋ ପୁତୁ କେତେ ଜୋରେ କାନ୍ଦୁଛି, ବଥା ହେଇଯାଇଛି। ଆଉ ଏଠି ଲୁରି ଖେଳୁଛି।
ତା ବାବା ଆଇଲେ, ଡ୍ୟୁଟି ପଳେଇଲେ। ଆଉ ପୁତୁ ଏଠି ବସିଛି, ଜମାରୁ କୋଳ ବି ଓହ୍ଲଉନି। ଠାକୁର ପୂଜା କରିନି ମୁଁ, ଆଉ ଯାଉଛି ଠାକୁର ପୂଜା କରିବି। ଆଉ ପୁତୁ ମୋର ଏଠି ବସିକି ଚାହା ବିସ୍କୁଟ ଦେଖନ୍ତୁ କେମିତି ଖାଉଛି।
ଚଗଲୁ କିଛି କାମ କରି ଦଉନି, ଦୁଷ୍ଟ ହଉଛି। ଦେହ ହାତ ତାର ଗୋଡ଼ ହାତ ବଥା ଯାଉଛି। ଟିକେ ସିମେଇ କରିବି। ଲୁରି କେତେବେଳୁ ବ୍ରସ୍ କରିକି ଆସିଲାଣି, ତାକୁ ଦେଇନି ଖାଇବା ପାଇଁ। ପାଣି ପୁରା ଆଣି କ'ଣ କରିବି? ହଁ, ଘରେ ପାଣି ନାହିଁ। ପାଣି ରଖି ପାଣି ଆସିଲାଣି, ବନ୍ଦ କରିଦେବ ଯଦି କ'ଣ କରିବି ମୁଁ? ଛୁଆ ଧରି କ'ଣ କରିବି? ବାବା, ଦେହ ଭଲ ନାହିଁ? ଓ ମୋ ବାବା, ନା ନା, ମୋ ଦେହ ଭଲ ନାହିଁ ଲୋ। କୋଲେ ବାଜେ ଲଗେଇନି ମୋ ବାବା, କିଛି ଆମ କରିନି। ମାମା ଚିନି କରିବ, ବାବା ଖାଇବ। ଆମ କରିବ ନା ବାବା? ବାବା ଆମ କରିବ। ଦିଟା ଜିନିଷ ଗୋଟେ ହାତରେ ନେଇଛି ଆଉ ଗୋଟେ ଜଙ୍ଘରେ ନେଇଛି। ଏଇଟା ଯୋଉଟା ଲାଗୁଛି, ସେ ଜଙ୍ଘରେ ସେଇଟା ନେଇଛି। ସେଥିପାଇଁ ସେ ଗୋଡ଼ ହାତ ହଲେଇ ଆଉ ସିମେଇ ହେଇଗଲାଣି। ନାଇଁ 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 ବାବା, ନାଇଁ ନାଇଁ, ଯାଉଛି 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 ମୋ ଧନ କାନ୍ଦ। ଆଜ୍ଞା, ମୋ ସୁନା
ପୁତୁ ଟିକେ ହେଲା ଶୋଇଥିଲା। ଆଉ ସେ ଶୋଇଥିଲା ଭିତରେ ମୁଁ କମଳ ଫମଳ ଯାହା ବି ଲୁଗାପଟା ଥିଲା ତାକୁ ଭାଙ୍ଗି ଭୁଙ୍ଗାଇକି ଦେଲି। ଆଉ ଦୁଇଟା ସଫା ଥିଲା, ତାକୁ ବି ସଫା କଲି। ବାସନ ମଜା ବି ଥିଲା, ବାସନ ମାଜିଲି। ଆଉ ଆମର ଘରୁଆ ଚାଉଳ ନା, ଅରୁଆ ଚାଉଳ ଗୁଡ଼ା ଘରୁ ଆଣିଥିଲି, ତେଣୁ ସେଥିରେ ପ୍ରବଳ ଗୋଡ଼ି ବାହାରିଲା। ମୁଁ ତାକୁ ଚଲେଇକି ଅଳ୍ପ ଚଢ଼େଇ ଭାତ ରାନ୍ଧିବା ପାଇଁ ଜଷ୍ଟ ତାକୁ ଗଡ଼େଇକି ଇଏ କରୁ କରୁ ପୁତୁ ତ ଦେଖିଲେ ଉଠିଗଲା। ଯାଉଛି ଅରୁଆ ଭାତ ତ ପାଣି ବସେଇ ଦେଇଛି, ଅରୁଆ ଚାଉଳ ପକେଇବି ଆଉ ଡାଲମା ଟିକେ କରିବି। ପୁତୁ ଯେଉଁ ହାରେ କାନ୍ଦୁଛି, ମୋତେ କିଛି କାମ କଲା ଭଳିଆ ଲାଗୁନି। ମନ ହେଇଥିଲା ଆଜି ଏଣ୍ଡୁରି ପିଠା ଦୁଇଟା କରିଥାନ୍ତି, ଆଉ କରିପାରିବି କି ନ ପାରିବି ଦେଖା ଅଛି। ଦ୍ୱିପହରେ ଶୋଇଲା ବେଳେ ଯାହା କରିବି। ମୁଁ ଏଇ ଜଷ୍ଟ ଏଣ୍ଡୁରି ପିଠା ପାଇଁ ବିରି ଚାଉଳ ବତୁରେଇକି ଆସିଲି। ମୋତେ ଲାଗୁନି ମୁଁ ରୋଷେଇ ସୁଟ୍ କଲା ଭଳିଆ, ତଥାପି ମୁଁ ଯାହା ରୋଷେଇ କଲି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ 11:30 ହେଲାଣି ତ, 11:25 ହେଇଛି। 11:30ରେ ଲୁରିର କ୍ଲାସ୍ ଅଛି, ମୁଁ ତା କ୍ଲାସ୍ ଟାଇମ୍ କରିବି। କିନ୍ତୁ ମୁଁ ସୁଟ୍ କରିପାରିବିନି ଭାତ କ'ଣ କେମିତି କ'ଣ ରୋଷେଇ କଲି, ଖାଲି ଜଷ୍ଟ ଦେଖେଇଦେବି ଆପଣମାନଙ୍କୁ। ଆଉ ପିଠା କ'ଣ ରୋଷେଇ କରି କିଛି ତ କଲା ଭଳିଆ କାଇଁ ଲାଗୁନି। ଇଏ ଯେଉଁ ହାରେ ଉତ୍ପାତ କାନ୍ଦା କୁନ୍ଦି କରୁଛି, ମାନେ ଗୋଡ଼ ପୁରା ଫୁଲିକି ଟୁଙ୍କା ହେଇକି ରହିଛି। କେବେ ତାର ଏମିତି ହୁଏନି। କେତେ ଏତେ ଟିଟି ନେଇ ସାରିଲାଣି। ଦେଢ଼ ବର୍ଷ ପୂର୍ବରୁ ଯେଉଁ ଟିଟି ଗୁଡ଼ା ସବୁ ନେବା କଥା, ମାସିକିଆ କି ଦେଢ଼ ମାସିକିଆ, 2 ମାସିକିଆ, ଏଗୁଡ଼ା ସବୁ ଟିଟି ନେବା କଥା, ଏତେ କାହିଁକି କୋଉଟା ବି ପେନ୍ ହେଇନଥିଲା କି ଏତେ ବି କାନ୍ଦି ନଥିଲା। କିନ୍ତୁ ଏଇ ଯେଉଁ ଦେଢ଼ ବର୍ଷିଆ ଯେଉଁ ଟିକାଟା ନେଲା, ସେଇଟା ବହୁତ ମାନେ ପେନ୍ ହେଉଛି। ଗୋଟେ ଗୋଡ଼ ପୁରା ପକେଇକି ରଖିଛି। ଦେଖନ୍ତୁ, ଗୋଟେ ଗୋଡ଼ ପୁରା ପକେଇକି ହିଁ ରଖିଛି ସେ। ଏ ଦେଖନ୍ତୁ, ଏଇ ଗୋଡ଼ଟା, ଏଇ ଗୋଡ଼ଟା ସେ ହଲଉଛି, କିନ୍ତୁ ଏଇ ଗୋଡ଼ଟା ପୁରା ପକେଇକି ରଖିଛି, ଜମା ବି ହଲଚଲ କରୁନି। ଆଉ ତାକୁ ପେନ୍ ହେଉଛି। ଦେଖନ୍ତୁ କେତେ ଜୋର କାନ୍ଦୁଛି। ମୁଁ କ'ଣ ରୋଷେଇ କରିବି? ଆଉ ମୁଁ ଅରୁଆ ଭାତ କଲି ଆଉ ଡାଲମା ପାଇଁ ବସେଇଛି। ସବୁ ପକେଇକି ଡାଲମା, ମୁଗ ଯାଇ ପକେଇକି ସବୁ ପକେଇକି ତରକାରୀ କରିଦେଲି। ଏଇ ଦେଖନ୍ତୁ, ମୁଁ ଏଥିରେ କୋବି, ବାଇଗଣ ଆଉ ବୋଇତାଳୁ, ଗାଜର, ଯାହା ବି ପରିବା ଥିଲା, ବିନ୍ସ, ଓ ଓ ଓ ଅମୃତଭଣ୍ଡା ସବୁ ମିଶେଇକି ମୁଗ ଡାଲି ପକେଇକି ଗୋଟେ ତରକାରୀ କରିଦେଲି। ଆଉ କିଛି ଓ ଲୋ, ଏଠି ପୁତୁ ଯେ କାନ୍ଦିକି ତା ଅବସ୍ଥା ତରକାରୀ। ଓ ଯାଉଛି। ଚକୋଲେଟ୍ ଚକୋଲେଟ୍ ଖାଇ ପୁତୁ କେମିତିଆ ମୁହଁ କରିଛି, ଜରୁଆ ରହିଛି, ମୁହଁଟା ବାରେ ଶୁଖିଲା ଶୁଖିଲା ଭଳିଆ ଦିଶୁଛି। ମୁଁ ସେ ଭାତଟା ତରକାରୀ କରିଦେଇଛି, ଆଉ କିଛି ବି ହେଲେ କରିବି। ଓ ଓ ଓ ଏଠି କୋଳରେ ଧରି କ'ଣ କରିବି? ଜିରା ପାଉଡ଼ର ଦେଇଥାନ୍ତି, ଆଉ ସେଗୁଡ଼ା ବି କିଏ କି ହେଲା ଲୋ? ଏ ସଇଲା, ଆଉ ଗୋଟେ ଦିନ ଏମିତି, କାଲି ପୁରା ଭଲ ହେଇଯିବ। ଆଜି 4ଟା ବେଳକୁ ଭଲ ହେଇଯାଇଥିବ। ନାଇଁ ନାଇଁ ନାଇଁ, ମୁଁ ଯାଉଛି ପୁତୁକୁ ଟିକେ ଦେଖିବା ଖାଇବାକୁ ଦେବି, ଖାଇବ କି ନାଇଁ କେଜାଣି। ଟିକେ ବୁଲେଇ ବୁଲେଇ ଖୋଇଦିଏ।
ନାଇଁ ନାଇଁ, ହଉ ହଁ।
ନମସ୍କାର, ଶୁଭ ସନ୍ଧ୍ୟା। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି।
ସୁଜି ପିଠା କାକେରା ବନାଉଛି, ତାପରେ ପୁର କରିକି ରଖିଛି, ମଣ୍ଡା ବି କରିବି। ତାପରେ ଖଳି ଗୁଡ଼ା ସବୁ। ଆଉ ଏଠି ଏଣ୍ଡୁରି ପତର ରଖିଛି, ଏଣ୍ଡୁରି ପିଠା କରିବି। ଏଇ ତ ଦେଖନ୍ତୁ, ପୁତୁକୁ ଧରିକି ସବୁ ବନେଇବାକୁ ପଡ଼ୁଛି। ଆଉ ଏଣ୍ଡୁରି ପିଠା ଦୁଇଟା ମନ ହେଲା, ପତରଟା ବହୁତ ଶୁଖି ଯାଇଛି, ଏଣ୍ଡୁରି ପିଠା ଦୁଇଟା ଖାଇବାକୁ ଭାରି ଇଚ୍ଛା ହେଲା। ତେଣୁ ମୁଁ ଏଣ୍ଡୁରି ଆଜି କେତେ କଷ୍ଟରେ ତାକୁ ଧରିକି କୋଳରେ ଏମିତି ସବୁ ବନଉଛି। ଆଉ କହୁଛନ୍ତି ସମସ୍ତେ ଆଜି ପୁତୁ ଡରିଛି, କାହିଁକିନା ହଠାତ୍ କି ଧଡ଼କି ହେଲା, ମାନେ ଫାଡ଼ୁକି ଚମକି। ଆଉ ତାକୁ ତା ବାବା ଡ୍ୟୁଟିରୁ ଜଷ୍ଟ ଆସିଲେ, ଆମ ମାନେ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଛନ୍ତି ଯୋଡ଼ାର। ଆଉ ସେ ସେଇଠୁ ଜଣେ ଅଛନ୍ତି, କଥା କରେଇ ଦଉନି। ଆଉ ସେ ସେପଟରେ ଆସିଲା ବେଳକୁ ବସଷ୍ଟାଣ୍ଡ ପାଖରେ ଜଣେ ମୁସଲିମ ଅଛନ୍ତି, ତାଙ୍କରି ପାଖରୁ ଡେଉରିଆ ନେଇକି ଆସିବେ। ସେ ବହୁତ ଭଲ ଡେଉରିଆ ଦିଅନ୍ତି ଛୁଆ ଡରା ଚମକା କଲେ। ଆଉ ଲୁରିର କ'ଣ, ପୁତୁର କ'ଣ, ଯେତେବେଳେ ଦେହ ଖରାପ ହୁଏ, ଓ ବାଜିଗଲେ ବାବା, ଆଉ ମାନେ ଡରା ଚମକା କରିଥିଲେ, ତାଙ୍କରି ପାଖରେ ନେଇକି ମୁଁ ଝଡ଼ାଝୁଡ଼ି କରେ। ଆଉ ଓଲା ଆଉ ସେଇଠୁ ଡେଉରିଆ ନେଇକି ଆସିବେ। ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ପୁତୁକୁ ବିଛଣା ଉପରେ ଶୋଇଦେଲି। ଆଉ ପୁତ ବି ଗୋଡ଼ ଟେକି ପାରୁନି, ଏମିତି ତ ସବୁ ଛୁଆଙ୍କର ହୁଏ। ଆଉ କ'ଣ କରିବା, ଯିଏ ବି ଟିକା, ଏଇ ଟୀକା ଗୁଡ଼ା ନିଅନ୍ତି, ସବୁ ଛୁଆଙ୍କର ପ୍ରାୟ ହୁଏ ଗୋଡ଼ ହାତ ବଥା ହେଇକି କାଁ ଜ୍ୱର ପୁରା ଜୋର ହେଇଥାଏ। ତେଣୁ ସେ ଆଜି ଗୋଡ଼ ହାତ ଜମା ସୁଧୁ ଉଠେଇ ପାରୁନି। ମୁଁ ଗୋଟେ ଏଇଟା ଗୋଟେ କପଡ଼ା ଖୋଜିଲି, ପାଇଲିନି। ଏଇଲେ ଟିକେ ଲୁରି ସହିତ ଖେଳୁଛି ତ, ଆଉ ତରତର ହେଇକି ଆସି ବସେଇଦେଲି, ଯାହା ଯେମିତି ପାରିଛି ସେଠି ବସେଇଦେଲି। ଆଉ ଗୋଟେ ଗାମୁଛା ନେଇ ଆସିଲି, ପତଳା ଗାମୁଛାଟେ। ଆଉ ମଣ୍ଡା ଏପଟେ ବସଉଛି, ଅଳ୍ପ ଆଉ ଅଳ୍ପ ଯୋଡ଼େ ମଣ୍ଡା ଅଛି। ଏଇ କାନ୍ଦିଲାନି, ସାଙ୍ଗେ ସାଙ୍ଗେ କାନ୍ଦିଲା। ଆଉ ମୁଁ ଯାଉଛି ପିଠାଟା ବସେଇଦେବି। ବର୍ତ୍ତମାନ ଲୁରିକି କ୍ଷୀର ବିସ୍କୁଟ କରିଦେବି, କରିଦେବି। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ ରାତି ପାଇଁ। ବର୍ତ୍ତମାନ ଯାଉଛି, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଚାଲନ୍ତୁ ଦେଖିବା ପୁତୁ ଆଉ କ'ଣ କରୁଛନ୍ତି, ବାବା ବି କ'ଣ କରୁଛନ୍ତି ସବୁ। କିଲୋ ଖାଉନୁ, ମୋବାଇଲ ଦେଖା ଚାଲିଛି। ପୁତୁ ଶୋଇଛି,